ହ୍ୟାଲୋ ଫ୍ରେଣ୍ଡ, welcome କରୁଛି ଓଡ଼ିଶା ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡ, ଆଜିର ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି 12ତମ କିସ୍ତିର ଟଙ୍କା ଯେଉଁମାନେ ପାଇନାହାନ୍ତି, ସେମାନେ ଟଙ୍କା ପୁଣି ପାଇବେ କି ନାହିଁ। ଆପଣମାନେ ସମସ୍ତେ ଜାଣିଛନ୍ତି, ପ୍ରାୟ 4 କୋଟିରୁ ଅଧିକ ଲୋକଙ୍କୁ 12ତମ କିସ୍ତିର ଟଙ୍କା ମିଳିନାହିଁ। କାହିଁକି ମିଳିନାହିଁ? ସେମାନଙ୍କର ଲ୍ୟାଣ୍ଡ ସିଡ଼ିଂ ନୋ ଥିଲା। ତ ଆପଣମାନେ ସମସ୍ତେ ଜାଣିଛନ୍ତି, ଯେଉଁମାନଙ୍କର ଲ୍ୟାଣ୍ଡ ସିଡ଼ିଂ ନୋ ଥିଲା, ସେମାନଙ୍କର ଏବେ ପୁଣି ଥରେ ରିଚେକିଂ ଚାଲିଛି ଡକୁମେଣ୍ଟ। ଗଭର୍ଣ୍ଣମେଣ୍ଟ ତରଫରୁ ପୁଣି ଥରେ ସେମାନଙ୍କର ଡକୁମେଣ୍ଟକୁ ଚେକିଂ କରିକି ତାକୁ ପୁଣି ଥରେ ଲ୍ୟାଣ୍ଡ ସିଡ଼ିଂ ୟେସ୍ କରିଦିଆଯାଉଛି। ତ ଆପଣମାନଙ୍କର ୟେସ୍ ହେଇଛି କି ନାହିଁ, ମୋତେ କମେଣ୍ଟ ବକ୍ସରେ କହିବେ। ତ ଦେଖନ୍ତୁ, ଯାହାର ବି ୟେସ୍ ହେଇଛି ତାଙ୍କୁ ଟଙ୍କା ମିଳିବ କି ନାହିଁ, ଆଜିର ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି। ବାସ୍, ଭିଡ଼ିଓକୁ ଆପଣମାନେ ଶେଷ ଯାଏ ଦେଖିବେ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ। ତ ଆଗକୁ ବି ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ପାଇପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡ, ଦେଖନ୍ତୁ, ଯେଉଁମାନଙ୍କର ଲ୍ୟାଣ୍ଡ ସିଡ଼ିଂ ନୋ ଥିଲା, ଏବେ ସେମାନଙ୍କର ୟେସ୍ ହେଇ ଚାଲିଛି। ପ୍ରାୟ 4 କୋଟିରୁ ଅଧିକ ଲୋକଙ୍କର ଲ୍ୟାଣ୍ଡ ସିଡ଼ିଂ ନୋ ଥିଲା। ତ ଆପଣମାନେ ସମସ୍ତେ ଜାଣିଛନ୍ତି କି ଗଭର୍ଣ୍ଣମେଣ୍ଟ ତରଫରୁ ରିଚେକିଂ ଚାଲିଛି ଡକୁମେଣ୍ଟ, ସେମାନଙ୍କର ପୁଣି ୟେସ୍ ହେଉଛି। ତ ଫ୍ରେଣ୍ଡ, ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ସୂଚନା ଆସିଛି କି ସେମାନଙ୍କୁ ପୁଣି ଥରେ ନଭେମ୍ବର କିମ୍ବା ଡିସେମ୍ବର ମାସରେ ପୁଣି ଥରେ ଟଙ୍କା ମିଳିବ। ତ କେଉଁ ଡେଟ୍ରେ ମିଳିବ, କେବେ ମିଳିବ, ସେମିତି କିଛି ପର୍ଟିକୁଲାର ଡେଟ୍ ଆସିନାହିଁ, କିନ୍ତୁ ସେମାନଙ୍କୁ ପୁଣି ଥରେ ଟଙ୍କା ମିଳିବ। ଆଉ 12ତମ କିସ୍ତିର ଟଙ୍କା ଆଉ 13ତମ କିସ୍ତିର ଟଙ୍କା, ଏ ଦୁହେଁ ଯାକ ମିଶିକି ଏକାଥରେ 4000 ଟଙ୍କା ସେମାନଙ୍କୁ ମିଳିବ, ଯେଉଁମାନଙ୍କର ଲ୍ୟାଣ୍ଡ ସିଡ଼ିଂ ନୋରୁ ପୁଣି ୟେସ୍ ହେଇଛି। ଠିକ୍ ଅଛି। ତ ଯେଉଁମାନଙ୍କର ଲ୍ୟାଣ୍ଡ ସିଡ଼ିଂ ଏପର୍ଯ୍ୟନ୍ତ ନୋ ଅଛି କିମ୍ବା ୟେସ୍ ଅଛି, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଯେଉଁମାନଙ୍କର ଲ୍ୟାଣ୍ଡ ସିଡ଼ିଂ ନୋ ଅଛି, ଆପଣମାନେ ଟିକେ ଧୈର୍ଯ୍ୟ ଧରନ୍ତୁ। ଲ୍ୟାଣ୍ଡ ସିଡ଼ିଂ ଧୀରେ ଧୀରେ ୟେସ୍ ହେଉଛି, ଆପଣମାନଙ୍କର ୟେସ୍ ହେବ। ଆଉ ଆପଣମାନଙ୍କର ଯଦି PFMS rejected ଅଛି, ତାହେଲେ ଆପଣମାନେ PFMS ଠିକ୍ଠାକ୍ ସବୁ କରିନିଅନ୍ତୁ, ପୁଣି ଥରେ ଆପଣମାନେ ଟଙ୍କା ପାଇବାକୁ ଯାଉଛନ୍ତି। ତ ଆଜିର ଭିଡ଼ିଓରେ ଯାହା ବି କିଛି ଇନଫର୍ମେସନ୍ ଥିଲା, 12ତମ କିସ୍ତିର ଟଙ୍କା, 13ତମ କିସ୍ତିର ଟଙ୍କା ଆପଣମାନେ ପାଇବେ କି ନାହିଁ, ତାର ବିଷୟରେ ମୁଁ ଆପଣମାନଙ୍କୁ ଜଣେଇଲି। ଯାହା ବି କିଛି ଡାଉଟ୍ ଥିବ, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଗାମୀ ଦିନରେ ଆହୁରି କିଛି ଭଲ ଭଲ ଅପଡ଼େଟ୍ର ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରୁ ପାଇପାରିବେ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ବେଲ୍ ଆଇକନ୍କୁ ଅଲ୍ ସିଲେକ୍ଟ କରିକି ରଖିଥାନ୍ତୁ। ଆଗାମୀ ଦିନରେ ଯାହା ବି କିଛି ଅପଡ଼େଟ୍ ଆସିବ, ଆପଣମାନେ ସହଜରେ ପାଇପାରିବେ। Thank you.